ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, କହିଲ ଦେଖି, ତୁମକୁ ଖେଳିବାକୁ ଭଲ ଲାଗେ ନା? ହଁ, ନିଶ୍ଚୟ ଭଲ ଲାଗୁଥିବ, କାହିଁକି ନା ଖେଳିଲେ ଦେହ ମନ ସୁସ୍ଥ ରହେ। ତେଣୁ ଆମେ ସାଙ୍ଗମାନଙ୍କ ସହ ମିଳିମିଶି ଖେଳିବା ଉଚିତ। ଖେଳିବା ଦ୍ୱାରା ଶାରୀରିକ ପରିଶ୍ରମ ହୁଏ। ଏହାଦ୍ୱାରା ଆମର ଖାଦ୍ୟ ଭଲ ଭାବରେ ହଜମ ହୁଏ, ଆମକୁ ଭୋକ ହୁଏ ଏବଂ ଭଲ ନିଦ ମଧ୍ୟ ହୁଏ। ତେଣୁ ଆମେ ପ୍ରତିଦିନ ଖେଳିବା ଉଚିତ। ପିଲାମାନେ, ତୁମେ କ୍ରିକେଟ୍ ଖେଳ ନାଁ ଶୁଣିଥିବ। ଏହି ଖେଳରେ ବହୁତ ଜଣ ଭାଇ ଭଉଣୀ ଭାଗ ନିଅନ୍ତି। ଏହା ଗୋଟିଏ ଦଳଗତ ଖେଳ ଅଟେ। ଏହି ଖେଳ ଦୁଇଟି ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୁଏ। ଯେଉଁ ଦଳ ବିଜୟୀ ହୁଅନ୍ତି, ସେହି ଦଳକୁ ଆନ୍ତର୍ଜାତିକ ପୁରସ୍କାର ମଧ୍ୟ ମିଳେ। ପ୍ରତି ଦଳରେ 11 ଜଣ ଖେଳାଳି ଭାଗ ନିଅନ୍ତି। ସେମାନଙ୍କ ମଧ୍ୟରେ କ୍ୟାପ୍ଟେନ୍ ଥାଆନ୍ତି, ବ୍ୟାଟ୍ସମ୍ୟାନ୍ ଥାଆନ୍ତି ଏବଂ ବୋଲର ମଧ୍ୟ ଥାଆନ୍ତି ଓ ଅନ୍ୟ ଖେଳାଳିମାନେ କ୍ୟାପ୍ଟେନଙ୍କ କଥା ଅନୁସାରେ ଖେଳକୁ ଆଗେଇ ନିଅନ୍ତି। ତେବେ ଚାଲ, ଆଜି ଆମେ କ୍ରିକେଟ୍ ଖେଳ ବିଷୟରେ ପଢ଼ିବା। ଏଇ କ୍ରିକେଟ୍ ଖେଳ ବିଭିନ୍ନ ପଶୁପକ୍ଷୀମାନଙ୍କ ମଧ୍ୟରେ କିପରି ହେଉଛି ଜାଣିବା। ଖରା ଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ୍ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ପିଲାମାନେ, କହିଲ ଦେଖି, ମୂଷା ଓ ସାପ କେଉଁଠି ରହନ୍ତି? କୁହ କୁହ, କିଏ କହିପାରିବ? ହଁ, ଗାତରେ ରହନ୍ତି। ଏବେ କହିଲ ଦେଖି, ଏହା କାହାର ଚିତ୍ର? ଏହା ହେଉଛି ଗୋଟିଏ ବେଙ୍ଗର ଚିତ୍ର। ଏବେ କୁହ, ଏଇଟା କାହାର ଚିତ୍ର? ଏହା ହେଉଛି ଗୋଟିଏ କଇଁଛର ଚିତ୍ର। ଏବେ କୁହ, ଏ ଚିତ୍ରରେ କ'ଣ ଦେଖୁଛ? ଏହା ହେଉଛି ଗୋଟିଏ ମଗରର ଚିତ୍ର। ପିଲାମାନେ, ଏବେ କୁହ, ଏହା କାହାର ଚିତ୍ର ଦେଖୁଛ? ଏହା ହେଉଛି ଚିଙ୍ଗୁଡ଼ିର ଚିତ୍ର। ଏବେ ଆମେ ଜାଣିବା ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ି କେଉଁଠାରେ ରହନ୍ତି। କହିଲ ଦେଖି, କିଏ କହିପାରିବ ଏମାନେ କେଉଁଠାରେ ରହନ୍ତି? ହଁ, କୁହ କୁହ। ଏମାନେ ପାଣିରେ ରହନ୍ତି, ତେଣୁ ଏମାନଙ୍କୁ ଜଳଜୀବ ମଧ୍ୟ କୁହାଯାଏ। ଏବେ କୁହ, ଏଇ ବେଙ୍ଗ ଶବ୍ଦଟି କେମିତି ଗଠନ ହେଇଛି? ଏଇ ବେଙ୍ଗ ଶବ୍ଦ ଭଳି ଆଉ କେତେକ ଶବ୍ଦ ବିଷୟରେ ଆମେ ଜାଣିବା। ଉଁ ଯୋଗ ଗ ଙ୍ଗ। ଏଇଭଳି ଆମେ ୱ ଗ ଙ୍ଗ ଲାଗିଥିବା କେତେକ ଶବ୍ଦ ସହିତ ଆସ ପରିଚିତ ହେବା। ବେଙ୍ଗ, ଲଙ୍ଗଳ, ଡଙ୍ଗା, ଚିଙ୍ଗୁଡ଼ି, ଜଙ୍ଗଲ, ସାଙ୍ଗ। ଏବେ ଦେଖ, ଏହା କାହାର ଚିତ୍ର? କଙ୍କଡ଼ାର ଚିତ୍ର। କଙ୍କଡ଼ା ଭଳି ଆଉ କେତେକ ଶବ୍ଦ ବିଷୟରେ ଆସ ପରିଚିତ ହେବା। ଏଇ କଙ୍କଡ଼ା ଶବ୍ଦଟି କିପରି ଗଠିତ ହେଇଛି, ଆସ ଜାଣିବା। ୱ ଯୋଗ କ, ୱକଙ୍କ। ମାଙ୍କଡ଼, ଟଙ୍କା। ତେବେ ପିଲାମାନେ, କ୍ରିକେଟ୍ ଖେଳ ପ୍ରସଙ୍ଗର ପ୍ରଥମ